ଭୁବନେଶ୍ୱର ଯିବା ବା। ଜଗ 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 ଜଗ, ଆମେ ଭୁବନେଶ୍ୱର ଯିବା ଗାଡ଼ିରେ। କାହିଁକି?
ଗାଲି ପଳେଇଲାନି।
ଗାଲି ପଳେଇଲାନି? ନାଇଁ, ଗାଲି ଆସିବ, ଯିବନି। ଆମେ ଗାଡ଼ିରେ ଯିବା।
ନା।
ଏ ସବୁ ଭିଡିଓ ସବୁ ଆମର ଦେଖୁଛ ତମେ? କେମିତି ଦେଖୁଛ?
ଏ ସୁମତ ତ ଦେଖଉଛି, ମୁଁ କଣ ଜାଣିଛି?
କଣ କଣ କହିଲା?
କହୁଛି, ଏଇଠି ଦେଖ, ଇଏ କିଏ ସେ, ସିଏ କିଏ ସେ।
ହଁ, ତାପରେ ତମେ ଚିହ୍ନି ପାଇଲ?
ମୁଁ ଚିହ୍ନି ପାରିଲି ନା, ବୁନୁ ଭାଇକି ଚିହ୍ନି ପାରୁନୁ।
ଓହୋ।
ଇଏ ଭାଉଜ ଦେଖ, ଏଇଠି ଲାଇଟ୍ ପିନ୍ଧିଛନ୍ତି ଆଉ।
ଲାଇଟ୍, ହଁ।
ଆଉ
ତ ମୁଁ ବି ଜାଣିନଥିଲି ନାନୀ ହେରିକା ସବୁ ସେମାନେ କେମିତି ଲିଙ୍କ ପାଇଛନ୍ତି।
ଆଉ ବୁନୁ ଭାଇ ଦାଢି ରଖିଛି ପଠାଣ ଭଳିଆ।
ତ ଦେଖୁଛନ୍ତି। ପଠାଣ ଭଳିଆ ଦାଢି ରଖିଛି। ହଉ, ସେସବୁ ମତେ ପୁଣି ପଠାଣ କରିଦେଲେ। ନାଇଁ, ମୁଁ ସାଧୁ ସନ୍ତ ମାନେ ମତେ ଦାଢି ରଖନ୍ତି। ଶିବାଜୀ ଛତ୍ରପତି ଦାଢି ରଖିଥିଲେ ନା ନାଇଁ?
ଆଉ
ଦାଢି କାଟିବାକୁ ଯାଉଛନ୍ତି।
ମୋ ଝିଅକୁ ଦେଖେ।
ଆଁ?
କହିଲା, ଏଇଠି ହଟିଆ ମୋ ଝିଅ ଦେଖେ।
ହଁ। ଓ ଲର ଏବେ ଯୋଉ ଯାଇଥିଲୁ ବ୍ରହ୍ମପୁର ଆଜ୍ଞା।
ଅଛି କି?
କଣ କରିବ? ଗୋଡି ନେଇକି ପକେଇବ? ହଁ, ଏଇଟା ନିଅ, ଏଇଟା ନିଅ, ଏଇଟା ନିଅ।
ସେ ଘରକୁ ଗୋଡି ନବ କହୁଛି ଭୁବନେଶ୍ୱର।
ଆଁ?
କହୁଛି, ଏଇଠି ଦେଖ ସାନ।
ନାଇଁ, ସେଠି ସାପ ଅଛି, ସେପଟକୁ ଯା।
ଧନ, ସ୍ନେକ୍ ଅଛି ଧନ।
ଯାଉନି, ମୁଁ ଏଇ ରାସ୍ତାରେ ଠିଆ ହେଇକି ପକଉଛି।
ନାଇଁ, ଗୋଡି ପକାନି।
ନାଇଁ, ସେ ଗୋଡି ପକେଇଲେ ସିଆଡ଼େ ପୁଣି ମାଉଣ୍ଟେନ ହେଇଯିବ, ପାହାଡ଼ ହେଇଯିବ, ପାହାଡ଼ ହେଇଯିବ। ଏଇ ଆମ ଭୁବନେଶ୍ୱର ଯିବା। କାହିଁକି?
ସାପ ଅଛି।
କୋଉଠି? ଭୁବନେଶ୍ୱର ହାପ ଅଛି? ଭୁବନେଶ୍ୱର ହାପ ନାହିଁ, ଭୁବନେଶ୍ୱର ହାପ ନାହିଁ।
ନାଇଁ, ଏଇଠି ଅଛି ସାପ, ଏଇଠି ଅଛି।
କାଇଁ, ଦେଖି ଦେଖି, କାଇଁ?
ଅଛି ସାପ।
କାଇଁ ହାପ ନାହିଁ ତ?
ଏଇଠି ଅଛି।
ନାଇଁ, ଆମ ଘରକୁ ଯିବା ଚାଲ ନ, ଭୁବନେଶ୍ୱର ଯିବା।
ଠିକ ଅଛି।
ହଁ, ଯିବା, ଆମେ ଭୁବନେଶ୍ୱର ଯିବା ବା। ଜଗ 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 ଜଗ, ଆମେ ଭୁବନେଶ୍ୱର ଯିବା ଗାଡ଼ିରେ। କାହିଁକି?
ଗାଲି ପଳେଇଲାନି।
ଗାଲି ପଳେଇଲାନି? ନାଇଁ, ଗାଲି ଆସିବ, ଯିବନି। ଆମେ ଗାଡ଼ିରେ ଯିବା।
ନା।
କାହିଁକି?
ନାଇଁ।
ହଁ?
ଏଇଟା ଆମ, ଏଇଟା ଆମ।
ହଁ?
ଏଇଟା ଆମ, ଏଇଟା।
ଏଇଟା ତମ ମିରର ଦେଖ, ଏଇଟା ଆସୁଛି।
ଦିଅ।
ଦେଖ ଦେଖ, ତମ ଦେଖ, ଦିଦି ଆସୁଛି।
ଏଠି।
ଆସୁଛି, ଏଇଟା ଆମ ଘର ଆସୁଛି, ଦିଦି ଆସୁଛି। ଏଇପଟୁ ଧର, ଏପଟୁ ଧର। ହଁ, ଆସୁଛି, ଆସୁଛି। ହଁ, ହାତ କାଢ, ଏଇଟା ହାତ କାଢିଲେ ହବ। ହଁ, ଦେଖିଲ? ହଁ, ହେଇଗଲା, ହଁ, ହେଇଗଲା। ହଁ, ଏବେ ଆସିଲା। ହଁ, ହେଇଗଲା।
ଏଥିରେ ସବୁ କରିକି ୟୁଟ୍ୟୁବରେ ଛାଡୁଛ ନା?
ହଁ, ଡିସୁ ଡିସୁ। ହଁ, ତମର ଆଜି ଭିଡିଓରେ ଆସିଲା ହାରି। ରାତିରେ ଦେଖିବ, କାଲି ପରଦିନ ଦେଖିବ, ଭିଡିଓରେ ତମେ ଆସିବ। ତମେ ଦେଖୁଛ ସବୁ ଭିଡିଓ? କେମିତି ଜାଣିଲ ସବୁ ଲିଙ୍କ? ୟୁଟ୍ୟୁବରେ। ଯାହା ଖୁସି ଲାଗୁଛି, ଘରେ ସମସ୍ତେ ଦେଖୁଛନ୍ତି। ଭୁବନେଶ୍ୱର ନବୀନ।
ଚମ୍ପା ହେଠିକି।
ମୁଁ ଯାଉଛି ଏକୁଟିଆ।
ହଁ, ଗାଁ ହଉ, ଆମକୁ ତ କଣ କହୁଛୁ ଏକୁଟିଆ ଯିବା ପାଇଁ?
ସାଙ୍ଗରେ ଯାଇଥିଲି ନା।
ପିଇସାଙ୍କୁ ନେଇକି ଯିବ ନା, ବାହା ହେଇସାରିଲାଣି, ପିଇସାଙ୍କୁ ନେଇକି ଯିବ।
ପିଇସା କୁଆଡେ ଯିବାକୁ ମୁଁ?
ହଁ, ପିଇସାଙ୍କୁ ନେଇକି ଯିବ, ତାପରେ ଭୁବନେଶ୍ୱର ଯିବ, ନବୀନ ପଟ୍ଟନାୟକ ଦେଖିକି ଆସିବ।
ନାଇଁ, ନେବିନି ବୋଲି ମୁଁ ହେଠୁ କିଣିକି ନେବି ସେଇଠୁ। ନାଇଁ, ମୁଁ ନେବି।
ନାନୀ, ନାନୀ, ଠାକୁର ନମ ଗଲେ ନବୀନ ପଟ୍ଟନାୟକ ଦେଖା କରେଇଦେବି।
ହଁ, କେତେବେଳେ ଯିବା ଦେଖିବା, ସେ କାଳିଆ ଗଲେ ଯିବି ମୁଁ।
କାଳିଆ ତ ପୁରୀରେ।
ଏ ଆମ ଘର କାଳିଆ।
ଓ, ଘର କାଳିଆ। ମୁଁ ଏ କଥା ଜାଣିଛି କି? ନାନୀ, ବୁଢୀ ନାନୀ ଯିବେ। ମା କଣ ମା ଭଳିଆ ତମେ ଯୋଉ ନଈ ନେଇ ଚାଲିଲଣି।
ନାଇଁ, ମୁଁ ଏତିକି ନାଇଁ, ସେ ସେ ରାଣ ପକେଇଛି।
ନାଇଁ, ରାଣ ପକେଇଛି।
ହଁ, ନିଅ ନିଅ, ନା ରାଣ, ମୋ ବୋଉ ରାଣ ପକେଇଛନ୍ତି, ନିଅ।
ହଉ, ଅଳ୍ପ ମନ ବିକଳ ମନ ବୋଲି, ଅଳ୍ପ ବୋଲି ମନକୁ ଆଉନି।
ହଉ, ବାବା ଯିବା।
ଇଏ କୁଆଡେ ଗଲା?
କିଏ? ହଁ, ମୁଁ ଯାଉଛି, ନାନୀକୁ ଛାଡ଼ିକି ଆସୁଛି। ନାନୀ, ଯିବା। Hello friends, welcome back to my channel. ଆଜି ମୁଁ ଆସିଛି ମୋ ଗାଁକୁ। ଗାଁକୁ ଗଲେ ମୋର ଯେଉଁଠି ଜମି ଫମି ସବୁ ଅଛି। ମୁଁ ତ ଜମି ଚିହ୍ନିନି, ତ ବାବା ଆସିଥିଲେ ଇଏ। ତ ଚାଲନ୍ତୁ, ମୁଁ ଦେଖେଇବି ମୋ ଗାଁ। ମୁଁ ଆସିଛି, ଦେଖନ୍ତୁ, ଇଏ ହେଉଛି ମୋ ଗାଁ, ଜମି ଫମି ଦେଖନ୍ତୁ। ମୋ ଗାଁ ହେଉଛି, ମୁଁ ତ ନୟାଗଡ଼ରେ ରହୁଛି, ନୟାଗଡ଼ରୁ ଇଏ ହେଉଛି 5 କିଲୋମିଟର ଗାଁ ହେଉଛି ଇଏ। ତ ଦେଖନ୍ତୁ କେତେ ଗ୍ରେନେ ଆସିବେ, ଏଇଠି ହିଁ ବହୁତ ସ୍ମୃତି ଅଛି। ମୁଁ ତ ଜାଣିନି ଆମ ଜମି କେଉଁଠି, କିନ୍ତୁ ଅଛି ମେଞ୍ଚାଟେ କେଉଁଠି। ସବୁ ବଢ଼ିଆ ଲାଗିବ, ଗାଁ ଲୋକ, ଗାଁ ପରିବେଶ, ଶାନ୍ତ ପରିବେଶ।
ସହରୀ ବାବୁ ଭଳିଆ ସେମାନେ ସବୁ କମ୍ପ୍ଲେକ୍ସ ନୁହଁ। ତ ମଜା ଲାଗିବ ଗାଁରେ ରହିବାକୁ। ତ ଆମେ ଯେତେବେଳେ ଅମଳ ସମୟରେ ଆସୁ, ବେଙ୍ଗଳା ଫେଙ୍ଗଳା ପାଇଁ ଇଏ ହଉ, ଏସବୁ ହଉ, ତ ଭଲ ଲାଗେ। ତ ଏବେ କାହିଁ ସେ ସବୁ ଟାଇମ୍ ନାହିଁ, ଆଉ ତ ଆସିପାରୁନୁ। ମୁଁ ଆସିଲି, ମୁଁ ଆସୁଛି ବାହା ହେଇକି ମଧ୍ୟ ମୋ ଧନ ମଧ୍ୟ ଗାଁକୁ ଆସିନି, ଆଉ ପୁତୁଲ ତ ଛାଡ଼। ତ ଦେଖନ୍ତୁ, ଏପଟେ ମଧ୍ୟ ଗାଁର ଏଇପଟେ ମଧ୍ୟ ଗାଁର ଏଣ୍ଡ ପର୍ଯ୍ୟନ୍ତ ମଧ୍ୟ ପିଚୁ ରାସ୍ତା ହେଇଯାଇଛି। ତ ଯିଏ ଫାର୍ମିଂ ହେଉଛି, ଫାର୍ମିଂ ହେଉଛି। ଆଉ ଗୋଟେ ଭୁଲ କାମ କରିଦେଇଛି ଯେ ଡ୍ରୋନ୍ଟା ଆଣିନି। ଡ୍ରୋନ୍ଟା ନୟାଗଡ଼ ଛାଡ଼ି ଦେଇକି ଆସିଛି, ନହେଲେ ଏଇଟା ଟିକେ ଡ୍ରୋନ୍ଟା ଉଡ଼ା ହେଇଥାନ୍ତା। ଏଇଠୁ କାଳିକା ପ୍ରସାଦ ହେଉଛି ହାର୍ଡଲି ଏଇ ହିଡ଼ରେ ତ ଯାଇହେବ କିଲୋମିଟରଟେ। ଏଇଠୁ ଗମେଇ ମଧ୍ୟ ଇଏ ତ ମେ ବି ଆପଣମାନେ ଜାଣିପାରିନଥିବେ, କିନ୍ତୁ ଏନ୍ଜୟ କରନ୍ତୁ ରୁରାଲ ଆଣ୍ଡ ନ୍ୟାଚୁରାଲ ବ୍ୟୁଟି, ସୌନ୍ଦର୍ଯ୍ୟ। କିଛି ମଧ୍ୟ କ'ଣ ଗୋଟେ ଗୁହାଳ ଫୁହାଳ ହେଇଛି। ଏଇ ପର୍ଯ୍ୟନ୍ତ ସଡ଼କ ହେଇଛି, ତାପରେ ଆଉ ହବା ହେଇନି, ହବ। ଆଉ ଏଇ ଗଛର ଗୋଟେ ଷ୍ଟୋରି ଅଛି, ଏଇ ଗଛର ହିଁ ଗୋଟେ ଷ୍ଟୋରି ଅଛି। ଗଛ ଷ୍ଟୋରି ତ ବହୁତ ଇଏ। ଆଉ ଏଇ ସମୟରେ ତ ବାବା ହେରିକା କୁହନ୍ତି, ଆସନ୍ତି ଏଇଠି ସବୁ ଆମ ଜମି ଗୁଡ଼ା ସବୁ ଭଲ ଭଲ ଜମି, ତ ସେଇଠି ସବୁ ପାଣି ହିଁ ଇଏ ହୁଏ। ଆଉ ଗାଁର ସବୁ ଜାଗାର ମାଛ ସେଇଠି ଦାଦା ଫାଦା ସବୁ ବସି ମୁଗରା ବଜା ବସନ୍ତି, ମାଛ ଇଏ ହୁଏ। ତା ସେଇ ସମୟର ଗୋଟେ ଅଲଗା ସ୍ମୃତି ଥିଲା। ଆଉ ଆଜିକାଲି ସେଇ ସବୁ କ'ଣ, ଆଜି ମୋ ଛୁଆ ମଧ୍ୟ ଏସବୁ ଉପଭୋଗ କରିବନି, ଏ ବିଷୟ ଜାଣିପାରିବନି। ମୁଁ ଅବଶ୍ୟ ଜାଣିଛି। ତ ବାବା ତ ଆମକୁ ଛାଡ଼ନ୍ତିନି, ଆମେ ଆସୁ କେତେବେଳେ କେତେବେଳେ ବୁଲି ଆସୁ। ଯେତେବେଳେ ଖତ ପକା ହେବ ଗାଁ, ସେଇ ଆମର ଯିଏ କାମ କରନ୍ତି ତାଙ୍କ ସହିତ ଆସିକି ବସିବୁ। ଆଉ ଗାଁ ଜମିରେ ଖାଇବାକୁ ଆସିବୁ, ସିଏ ଗୋଟେ ମଜା। ହିଡ଼ରେ ବସିକି ଖାଇବାର ମଜା ଗୋଟେ ଅଲଗା। ଶୁଖୁଆ ପୋଡ଼ା ହେଇଥିବ, ପଖାଳ, ଆଉ ଆମ୍ବୁଲ ପାଗ। ଦେଖନ୍ତୁ, ଭୁଲ କରିଦେଲି, ଡ୍ରୋନ୍ଟା ଆଣିଲିନି, କିନ୍ତୁ ବୋଧେ ଆଉଥରେ ଆସିବି। ତ ଏଇ ସମୟରେ ତ ଯେଉଁଠି ଦେଖିବେ ହରା ଭରା ଗ୍ରୀନରେ, କିନ୍ତୁ ଇଏ ମୋ ଗାଁ, ସୌନ୍ଦର୍ଯ୍ୟ ଭରା ଗାଁ। ଆହା, କେତେ ସୁନ୍ଦର। ଆସ ଯିବା। ଏଇ ଆମ ଗାଁ ଦେଖନ୍ତୁ। ଆଜି କେତେ ଦିନ ପରେ ଛତୁ ମିଳିଲା। ମୁଁ ତ ଜାଣିନଥିଲି, ଆମର ସନ୍ତୋଷ ଚିହ୍ନିଛନ୍ତି ସେଇଠି। ହଁ, ଏଇଟା ମୁଁ ଜାଣିନି ଏଇଟା ଖାଆନ୍ତି କି ନାହିଁ, ଏଇଟା କୋଉ ଛତୁ ବି ମୁଁ ଜାଣିନି। ହଁ, ଏଇଟା ଖାଆନ୍ତି ତ ନା ଗୋବର ଛତୁ ଏଇଟା ସବୁ? ହଁ।
ମସ୍ତ ଲାଗୁଛି।
ହଉ ଦେଖେ, ଗାଁ ପରିବେଶ ଆସି ଯଦି ପାଳ ଛତୁ, ପାଳ ଛତୁ କହୁଛି, ବାଲି ଛତୁ ଯଦି ମିଳନ୍ତା ବୋଲେ ମସ୍ତ ହେଇଥାନ୍ତା। ଦେଖନ୍ତୁ, ଆହୁରି ଅଛି। ଏ ବର୍ଷା ସିଜନରେ ହୁଏ। ଆଁ?
ଏମିତି ଜାଗାରେ ହିଁ ବାହାରେ ଏଗୁଡ଼ା।
ଓହୋ ହୋ ହୋ ହୋ।
ଏମିତି ଜାଗାରେ ହିଁ ବାହାରେ।
ଖା ବୋଧେ ମୁଁ ଜାଣିନି ଏଇଟା ଖାଆନ୍ତି କି କ'ଣ।
ଖାଆନ୍ତି ନା।
ଖାଆନ୍ତି?
ଦେଖେଇଦେବେନି, ବାବାଙ୍କୁ ଦେଖେଇଦେଲେ କହିବେ।
ଓହୋ ହୋ।
ଏମିତି ଜାଗାରେ ହିଁ ବାହାରିବ ସେଟା।
ହଉ, ଛତୁଟା ଆଜି ହେଇଗଲା। ଯଦି ଆଜି ଏଇଟା ଖାଆନ୍ତି ବୋଲେ ଏଁ, ମସ୍ତ ଲାଗିବ।
ଝୋଲ ଭଳିଆ ଲାଗିବ ଏଇଟା। ମସ୍ତ ଲାଗିବ।
ଆଉ ଭଜା ହବ ନା ଇଏ ହବ?
ଭଜା ହବ।
ଏଇଟା ପୋକଟା ଅଛି, କାଟିଦେଲ। ହୁଁ। ହୁଁ?
ଏମିତି ଜାଗାରେ ହିଁ ବାହାରିବ।
ଓହୋ ହୋ।
ଏଇଟା ସିଜନ ଛତୁ ଏଇଟା।
ଏଇ ଦିନ ବର୍ଷା ସିଜନ ହିଁ ହୁଏ। ଓହୋ ହୋ ହୋ, ଯାହା ହଉ, ଖୁସି ଲାଗିଲା। ମୁଁ ତ ଜାଣିନଥିଲି ଏଇ ସବୁ ଛତୁ, ଏମେ ବି ଜଙ୍ଗଲୀ ଛତୁ ହେଇଥିବ। ହଁ, ହଉ, କିନ୍ତୁ ଦେଖନ୍ତୁ, ଆପଣ ଏନ୍ଜୟ କରନ୍ତୁ ନେଚର। କେତେ ବ୍ୟାମ୍ବୋ ଟ୍ରି ଏସବୁ। ହଁ, ମେ ବି ଅନ୍ୟମାନଙ୍କୁ ତ ଏଇଟା କ'ଣ ଆମେ ସବୁବେଳେ ଦେଖୁଛୁ ନା, ଏଇଟା ସବୁ କରିକି ରଖିଦେଲେ ଫ୍ୟୁଚରରେ ମେ ବି ଏଇଟା ସବୁ ମିଳିବନି ଆଉ ଏଇ ଗାଁ ଗହଳି ଏସବୁ ନା।
ଆଉ ନଥିବ।
ଆଉ କ'ଣ ରହିବ? ଶଗଡ଼ ଗାଡ଼ିରେ ଆମେ ବସୁଛୁ, ମୋ ଝିଅ ଏବେ ବସି ପାରୁଛୁ କହିଲ? ସେ ସବୁ ମ୍ୟୁଜିୟମ୍ ଯାଇକି ଯିବାକୁ ପଡ଼ିବ।
ଏଇଟା ପରା।
ଏଇଟା ଦେଖିଲ?
ନା।
ଏଇଟା କି ଛତୁ?
ଏଇଟା କିଏ
ନା।
ନା, ଛତୁ ନୁହେଁ।
ହଁ, ତ ଆର ଏଇଟା ଗାଁ ଲୋକ କ'ଣ ବହୁତ ସିମ୍ପଲ, ଭଲ ପାଇବା ବହୁତ। ବାବା ଗାଁର ହାଇସ୍କୁଲ ବନେଇଛନ୍ତି ନା, ବାବା ତାଙ୍କ ସାଙ୍ଗ ମିଶିକି। ତ ଏଠି ଗାଁ ବାବା ଗାଁର ହାଇସ୍କୁଲ କରିଛନ୍ତି ଏଇଥିପାଇଁ କି ସେଇ ସମୟରେ କ'ଣ ଲେଡ଼ିଜ୍ ମାନେ ବାହାରକୁ ଯାଇପାରୁନଥିଲେ ପଢ଼ିବା ପାଇଁ, ସେଇ ସମୟରେ ଥିଲା ସେଇ ସମୟ। ତ ବାବା କହିଲେ ନା, ବାବା ତ ବହୁତ କଷ୍ଟରେ ସେଇ ସମୟରେ ପଢ଼ିଥିଲେ ନା, ନାଇଁ ଗାଁ ଝିଅମାନେ କେମିତି ପାଠ ପଢ଼ିବେ।
ତ ସେଇଥିପାଇଁ ବାବା ଆଉ ତାଙ୍କ ସାଙ୍ଗମାନେ ମିଶିକି ହାଇସ୍କୁଲ କରିଥିଲେ, ଦୁର୍ଗାଚରଣ ହାଇସ୍କୁଲ। ଏବେ ଗଭର୍ଣ୍ଣମେଣ୍ଟ ହେଇଗଲାଣି। ଯାହା ହଉ, ଖୁସିରେ କିଛି ଗୁରୁମାନେ ଆଉ କିଛି ଲୋକ ମଧ୍ୟ ଇଏ ପାଇଲେ, ତାଠୁ ଖୁସି କ'ଣ ଅଛି? ଓହୋ, ପାଳ ଗଦା, ପାଳ ଗଦା ଗାଈ ଖାଇବା ପାଇଁ ରଖାଯାଏ। ଆଉ ଏଇଟା ତ ସହରରେ ମିଳିବ କି? ଏଇଟା ସବୁ ସହରରେ ମିଳିବନି। ଏସବୁ ପରିବେଶ ସହରରେ ମିଳିବାଟା କଷ୍ଟ। ଇଏ ହୋ, ଇଏ ମୋ ଗାଁ, ଏଇ ଆମ ଗାଁ। ଆପଣ ତ ସିରିଏଲ୍ ଦେଖିଥିବେ। ଦେଖନ୍ତୁ, ଇଏ ହେଉଛି ପ୍ରକୃତ ଗାଁର ସୌନ୍ଦର୍ଯ୍ୟ। କାଉ କାଉ ମଧ୍ୟ ବିଲୁପ୍ତ ହେଇଗଲାଣି ସହରରେ, ଆଉ ମିଳୁଛି? ଯିବା, ବାବା ସେଇଠି ଆଗରେ ସେ ଦାଦାଙ୍କ ଘରଟି ଯିଏ ଆମର ଜମି କାମ କରୁଛନ୍ତି ଅଛନ୍ତି। ଆମେ ଯେଉଁ ସଜନା ଗଛ ଦେଖ, ଇଏ ଉପରେ ଉଠିଛି ସଜନା ନା ଶିମ୍ବ ଫିମ୍ବ, ଏଇଟା ସବୁ ଧାନ ରୁଆ ହବ। ଆଗରୁ ହଳ ଲଙ୍ଗଳ ଥିଲା, ଏବେ ସୁବିଧା ପାଇଁ ସବୁ ଟ୍ରାକ୍ଟର ହେଇଗଲାଣି। ଦେଖ, ହଉ ଯିବା। ଶଗଡ଼ ଦାଦା, ଏଇ ଛତୁ ଖାଆନ୍ତି? ଇଏ ଦେଖିଲେ ମୁଁ ଜାଣିନି।
କୋଉଠୁ ଆଣିଲ? ପଦାରୁ ନା?
ପଦାରୁ।
ବାଲି ଛତୁ।
ନା, ଏଇଟା ବାଲି ଛତୁ ଏତେ ବଡ଼ କ'ଣ ହବ କି? ଆଉ ଦେଖିବା, ନେଇଯିବା।
ଖାଆନ୍ତି ବା।
ଖାଆନ୍ତି ତ? ହଁ, ଇଏ ଏ ବୋହୁ ପିଲାଙ୍କୁ ପଚାରିଲେ ସେ ଜାଣିବ।
ସିଜନ ଛତୁ ବା ଏଇ ମାସରେ।
ନଡ଼ା ଛତୁ ହେଲେ ନଡ଼ା ଗଦାରେ, ପାଳ ଗଦାରେ ଫୁଟିବ।
ହଁ, ପାଳ ଗଦାରେ ଆମେ ଜାଣିନେ କି ଏଇଟା କି ଗୋଟେ ନୂଆ ଛତୁ। ଇଏ ଜାଣିଲେ, ୟାଙ୍କର ଫୁଲବାଣୀ ନା, ଆମେ ବି ଜାଣିଥିବେ। ହଉ, ନେଇଯିବା। ଆଉ ଗୋଟେ ପଲିଥିନରେ ବାହାର କରି ରଖିଦିଅ ତ। ବାଁ ହାତ। ବାବା, ଯିବା। ପାଠ ପଢ଼ୁଛ? କେଉଁ କ୍ଲାସ୍ରେ ପଢ଼ୁଛ? ତୁ ପଢ଼ୁନୁ? ତୁ ଆମ ହରି ପୁଅ କି? ଆଉ ଓହୋ ହୋ ହୋ ଓହୋ, ଶଗଡ଼ରେ ବସିଛନ୍ତି ଏ ପିଲା। ଏଡ଼େ ବଡ଼ ପଲିଥିନ୍। ତ ଫାଇନାଲି ଆମେ ଏବେ ଗାଁରୁ ଗାଁ କାମ କରିକି ଆସିଲୁ ଘରକୁ। ହଉ, ଚାଲନ୍ତୁ, ନେକ୍ସଟ ବ୍ଲଗ୍ରେ ଆମେ ପୁଣି ଦେଖା ହେବା। ଜୟ।